BMW car luxurious car ମଧ୍ୟରୁ ଅନ୍ୟତମ। ଏହାକୁ ବିଳାସପୂର୍ଣ୍ଣ କାର୍ ବୋଲି ବିବେଚନା କରାଯାଇଥାଏ। ତେବେ କାର୍ର ଦାମ ଅଧିକ ହୋଇଥିବାରୁ ଏହାକୁ ସମସ୍ତେ କିଣିପାରନ୍ତି ନାହିଁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଦାମୀ କାର୍ରେ ଅଳିଆ ବୁହାଯାଉଛି। ହଁ, ରାଞ୍ଚିରେ ଜଣେ ଯୁବକ ନିଜର 90 ଲକ୍ଷର ଏହି BMW କାର୍ରେ ଅଳିଆ ଆବର୍ଜନା ବହି ନେଉଛନ୍ତି। ଏହାର କାରଣ ଜାଣିଲେ ବି ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱଚ୍ଛତା ଦିଗରେ ସେ ତ ଏହି ପଦକ୍ଷେପ ନେଉଛନ୍ତି, ଅର୍ଥାତ୍ ଏପରି କରି ସେ ସ୍ୱଚ୍ଛତା ଅଭିଯାନରେ ନିଜର ଭୂମିକା ଗ୍ରହଣ କରୁଛନ୍ତି। ଏହି ଯୁବକଙ୍କଠୁ ପ୍ରେରିତ ହୋଇ ରାଞ୍ଚିର ଆଉ କିଛି BMW କାରର ମାଲିକ ମଧ୍ୟ ଏପରି କରିବାକୁ ଚିନ୍ତା କରୁଛନ୍ତି। ଅନ୍ୟପଟେ ଏହି କାରର ମାଲିକ ପ୍ରିନ୍ସ ଶ୍ରୀବାସ୍ତବ BMW କମ୍ପାନୀର ସର୍ଭିସରେ ଅସନ୍ତୁଷ୍ଟ ହୋଇ ଏପରି କରିଥିବା କହିଛନ୍ତି। ତାଙ୍କ କହିବା କଥା ହେଉଛି ଯେ ଏହି କାର୍ କିଣିବାର ମାତ୍ର 10 ଦିନ ପରେ କାରର ଟାୟାର ବ୍ଲାଷ୍ଟ ହୋଇଗଲା ଏବଂ 20 ଦିନ ପରେ ଆଉ ଗୋଟିଏ ଟାୟାର ବିସ୍ଫୋରଣ ହେଲା। କମ୍ପାନୀର ଡିଲର ଏହାର ରିପ୍ଲେସମେଣ୍ଟ ବଦଳରେ ଷ୍ଟେପିନ୍ ବ୍ୟବହାର କରିବାକୁ ପରାମର୍ଶ ଦେଲେ। ଏହାପରେ ଗାଡ଼ିର ଏକ୍ସେଲ ବେଣ୍ଡ ହୋଇଗଲା। ଏହାକୁ ଠିକ୍ କରିବା ପାଇଁ ପ୍ରିନ୍ସକୁ ଇନ୍ସୁରାନ୍ସ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା। ଏହାପରେ ଧୀରେ ଧୀରେ ଗାଡ଼ିର ଅନ୍ୟ ପାର୍ଟସ ଖରାପ ହେବାକୁ ଲାଗିଲା, ଯାହାଫଳରେ ପ୍ରିନ୍ସ ଏଥିରେ ଅଧିକ ବିରକ୍ତି ହୋଇ ଶେଷରେ ଏଭଳି କାର୍ଯ୍ୟ କରିଛନ୍ତି। ନିଜର BMW କାର୍ରେ ଅଳିଆ ଉଠାଇ ତାର ଭିଡିଓ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ପ୍ରିନ୍ସ କହିଛନ୍ତି ଯେ ଦେଢ଼ ବର୍ଷ ତଳେ ସେ ତାଙ୍କ ବାପାଙ୍କୁ ଏହି କାର୍ ଗିଫ୍ଟ କରିଥିଲେ। ଯେତେବେଳେ ସେ କାର୍ କିଣିଥିଲେ, ସେତେବେଳେ ଡିଲରସିପ୍ ପକ୍ଷରୁ ସର୍ଭିସ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଭଳି କିଛି ସୁବିଧା ଦିଆଯାଇ ନଥିଲା, ଯାହାଫଳରେ ସେ ବିରକ୍ତି ହୋଇ ନିଜ 90 ଲକ୍ଷର BMW କାର୍ରେ ଅଳିଆ ବୋହିଛନ୍ତି।